ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମୋ ହୃଦୟର ସବୁଠୁ ପ୍ରିୟ ସ୍ଥାନ ଶ୍ରୀ ଜଗନ୍ନାଥ ଧାମ ପୁରୀର ଏକ ଛୋଟ ଯାତ୍ରା ଆପଣମାନଙ୍କ ସହ ସେୟାର କରିବାକୁ ଆସିଛି। ଆସନ୍ତୁ ମୋ ସହ ଏହି ପବିତ୍ର ଯାତ୍ରା ଆରମ୍ଭ କରିବା। ପୁରୀ ପହଞ୍ଚିଲେ ପ୍ରଥମେ ଯାହା ମନକୁ ଛୁଏଁ, ସେଇ ହେଉଛି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟମୟ ପ୍ରସ୍ତର। ଏଠାରେ ଅଲଗା ଭାବ, ଅଲଗା ଶାନ୍ତି, କହିବାକୁ ଶବ୍ଦ ନାହିଁ। ମନ୍ଦିର ଭିତରେ ଭିଡ଼ିଓ କରିବାକୁ ଅନୁମତି ନଥାଏ। ଯାହା ଅନୁଭବ ହେଲା, ସେଇଟା ଶବ୍ଦରେ କହିବା ଅସମ୍ଭବ। ଘଣ୍ଟିର ଶବ୍ଦ, ସଂକୀର୍ତ୍ତନ, ଶ୍ରୀଜୀଉଙ୍କ ଦର୍ଶନ, ମନେ ହେଲା ନିଜର ସମସ୍ତ ଚିନ୍ତା ଧୀରେ ଧୀରେ ପଡ଼ିଯାଉଛି। କେବଳ ଶାନ୍ତି, ଆସ୍ଥା ଏବଂ ଏକ ସଠିକ୍ ଆନ୍ତରିକ ହସ। ଦର୍ଶନ ପରେ ଆମେ ଆସିଲୁ ଆନନ୍ଦ ବଜାର, ଯାହାକୁ କୁହାଯାଏ ବିଶ୍ୱର ସବୁଠୁ ବଡ଼ ରତ୍ନାଗାର। ପ୍ରଭୁଙ୍କ ଅନ୍ନ, ଅନ୍ନ ବ୍ରହ୍ମ, ଏହି ସ୍ୱାଦ ଅନ୍ୟ କେଉଁଠି ମିଳେ ନାହିଁ। ମହାପ୍ରସାଦ ହାତରେ ନେଲା ବେଳେ ଲାଗୁଥିଲା ପ୍ରଭୁଙ୍କର ଆଶୀର୍ବାଦ ମିଳିଯାଇଛି। ମୋ କୁନି ଝିଅ ବି ଠାକୁରଙ୍କୁ ମାଗି ଦେଇଛି, ନମ ନମ କରିଦେଇଛି, ତାର ଗୋଟେ ଖୁସି ଆଉ।
ତମେ ଚାଲ, ମୁଁ ଯାଉଛି। ତମେ ଚାଲୁନ।
ଏବେ ଆସିଗଲୁ ପୁରୀ ସମୁଦ୍ର ତଟ। ଲହରୀ ଶବ୍ଦ, ଥଣ୍ଡା ପବନ ମନକୁ ସତରେ ଶାନ୍ତି କରିଦିଏ। ଯେତେବେଳେ ଧାମର ପବିତ୍ରତା ଏବଂ ସମୁଦ୍ରର ଶାନ୍ତି ଦୁଇଟି ଏକା ସାଥେ ମିଶିଯାଏ, ସେ ଅନୁଭବ ଅନ୍ୟ କୌଣସି ସ୍ଥାନରେ ମିଳିବ ନାହିଁ। ଏଥର ଆମେ ଯାଇଥିଲୁ ପୁରୀର ନୀଳାଦ୍ରି ବିଚ୍। ଏତେ ସୁନ୍ଦର ଜାଗାଟା ଆଜ୍ଞା, କୁହନ୍ତୁନି। ପ୍ରଥମ ଥର ଯାଇଥିଲୁ, ଏତେ ସଫା ସୁତୁରା, ବଢ଼ିଆ ହେଇଛି। ଆଜିର ଯାତ୍ରାରେ ମୋତେ ସବୁଠୁ ଭଲ ଲାଗିଲା ଶ୍ରୀଜୀଉଙ୍କ ଦର୍ଶନ ଏବଂ ସମୁଦ୍ର ପବନ। ପୁରୀ କେବଳ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ଭକ୍ତି, ଶାନ୍ତି ଓ ଆସ୍ଥାର ସମାହାର। ଆଜିର ଦିନଟି ମୋ ପାଇଁ ଅତ୍ୟନ୍ତ ସ୍ପେଶାଲ ଥିଲା। ଆଶା କରୁଛି ମୋର ଏଇ ଛୋଟ ଯାତ୍ରା ଆପଣଙ୍କ ହୃଦୟକୁ ଛୁଇଁ ଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।